ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ରାହୁଲ ଗାନ୍ଧୀଙ୍କ ଉପରେ ୟୁପି ପୋଲିସର ଆକ୍ରମଣ ପ୍ରତିବାଦରେ ଛାତ୍ର କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ପବିତ୍ର ଗାନ୍ଧୀ ଜୟନ୍ତୀ ଦିନ 12ଟା ସମୟରେ ଅଖିଳ ଭାରତ କଂଗ୍ରେସ କମିଟିର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀକୁ ଗୁରୁବାର ଦିନ ହାଥରସ ଗଣଦୁଷ୍କର୍ମର ମୃତ ପୀଡ଼ିତାର ପରିବାରକୁ ଭେଟିବାକୁ ଯାଉଥିଲା ବେଳେ ଉତ୍ତରପ୍ରଦେଶ ପୋଲିସ ଉଭୟ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀକୁ ଯେଉଁଭଳି ଭାବରେ ଆକ୍ରମଣ କଲେ, ତାର ପ୍ରତିବାଦରେ ଶୁକ୍ରବାର ଦିନ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ରାଜ୍ୟ ସଂଯୋଜକ ନିରଞ୍ଜନ ଦାସଙ୍କ ନେତୃତ୍ୱରେ କଲେଜ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଛାତ୍ର କଂଗ୍ରେସ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ଯାଇ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦାସଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବିଜେପି ସରକାର ଉତ୍ତରପ୍ରଦେଶରେ ହିଟଲରୀ ଶାସନ ଚଲାଉଛନ୍ତି ବୋଲି ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି। ନରେନ୍ଦ୍ର ମୋଦି ଏବଂ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ପୋଲିସ ନିଜର ସୀମା ଉଲ୍ଲଂଘନ କରୁଛି ବୋଲି।
ନିରଞ୍ଜନ ଦାସ, ରାଜ୍ୟ ଛାତ୍ର କଂଗ୍ରେସ ସମନ୍ୱୟ କମିଟି ସଦସ୍ୟ।
ବର୍ତ୍ତମାନ ଯୋଉ
ଦେଖନ୍ତୁ, ଆସନ୍ତାକାଲି ୟୁପି ପୋଲିସ ଯେଉଁଭଳି ଭାବେ ଆମର ସମ୍ମାନୀୟ ନେତା ଯେଉଁ ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବେ ଦୁର୍ବ୍ୟବହାର କଲେ, ଦେଖନ୍ତୁ, ଦୁଷ୍କର୍ମକାରୀଙ୍କୁ ୟୁପି ସରକାର ନ୍ୟାୟ ଦେଇପାରିଲେନି। ରାହୁଲ ଗାନ୍ଧୀ ସେଥିପାଇଁ ତାଙ୍କ ପରିବାରକୁ ଭେଟି ସମ୍ବର୍ଦ୍ଧନା ଜଣାଇବାକୁ ରାଜରାସ୍ତାରେ ଯାଇଥିଲେ। ପୋଲିସ ତାଙ୍କୁ ଅଧା ରାସ୍ତାରେ ଅଟକ କଲା, ଆରେଷ୍ଟ କଲା, ତାଙ୍କ ପ୍ରତି ଯେଉଁ ଭାବରେ ଦୁର୍ବ୍ୟବହାର କଲା, ସେଥିପାଇଁ ଛାତ୍ର କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ତାକୁ ନିନ୍ଦା କରୁଛି। ଆଜି ସମଗ୍ର ଭାରତବର୍ଷରେ ଛାତ୍ର କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ସେଇଭଳି ଭାବରେ କଟକରେ ମଧ୍ୟ ତାର ରାଜରାସ୍ତାକୁ ଓହ୍ଲେଇକି ଆମେ ସବୁ କଲେଜର ପିଲାମାନେ, ଏନ୍ଏସ୍ୱାଇର କର୍ମକର୍ତ୍ତାମାନେ ଆନ୍ଦୋଳନ କରୁଛୁ, ପ୍ରତିବାଦ କରୁଛୁ ଏବଂ ଚେତାବନୀ ଦେଉଛୁ ଶ୍ରୀମତୀ ନରେନ୍ଦ୍ର ମୋଦିକୁ ଆରମ୍ଭ କରିକି ଯୋଗୀ ଆଦିତ୍ୟନାଥଙ୍କୁ ଏବଂ ସ୍ମୃତି ଇରାନୀକୁ। ଯେଉଁଭଳି ଭାବରେ ୟୁପିରେ ବାରମ୍ବାର ଦୁଷ୍କର୍ମ ହେଉଛି, ସେ ଦୁଷ୍କର୍ମରୁ ନ୍ୟାୟ ପାଉନାହାନ୍ତି ଏବଂ କଂଗ୍ରେସ ସେଥିପାଇଁ ସ୍ୱର ଉତ୍ତୋଳନ କରୁଛି। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯେଉଁଭଳି ଭାବେ କଂଗ୍ରେସ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯେଉଁଭଳି ଭାବେ ଆନ୍ଦୋଳନ କରୁଛି, ସେ ଆନ୍ଦୋଳନକୁ ବନ୍ଦ କରିବା ପାଇଁ, ଚାପି ଦେବା ପାଇଁ ଯେଉଁଭଳି ଭାବେ ବିଜେପି ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି, ତାକୁ ବରଖାସ୍ତ କରାଯିବନି। ଆଗାମୀ ଦିନରେ ତାକୁ ଜୋରଦାର ବିରୋଧ କରାଯିବ, ପ୍ରତିବାଦ କରାଯିବ। ପ୍ରତିବାଦରେ ଭଲ ନ ଶୁଣିଲେ ଆଇନ ଅମାନ୍ୟ ଆନ୍ଦୋଳନ ହେବ, ଜେଲ ଭରା ଆନ୍ଦୋଳନ ମଧ୍ୟ ଆଗାମୀ ଦିନରେ ହେବ।
ମୁଁ ସୁକାନ୍ତ ଚନ୍ଦ୍ର ସାହାଣୀ, ଚୌଦ୍ୱାର କଟକ ଯୁବ କଂଗ୍ରେସ ସଭାପତି।
ଆଜି ଯୋଉ
କାଲି ୟୁପି ସରକାର ଯେଉଁଭଳିଆ ଆମ ରାହୁଲ ଗାନ୍ଧୀ ଉପରେ ଯେଉଁ ଅତ୍ୟାଚାର କଲେ, ପୁଲିସ ବାଲାଙ୍କ ଯେଉଁ କାର୍ଯ୍ୟକ୍ରମ ସାରା ଦେଶରେ ନିନ୍ଦା ହେଇଛି। ସେଥିପାଇଁ ସାରା ଦେଶରେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସବୁ କଂଗ୍ରେସ ନିନ୍ଦା କରିଛନ୍ତି। ଆଗାମୀ ଦିନରେ କଂଗ୍ରେସ ସମସ୍ତଙ୍କ ପାଇଁ, ଯେହେତୁ ଗୋଟେ ରାହୁଲ ଗାନ୍ଧୀ ଗୋଟେ ଦଳିତଙ୍କ ପାଇଁ ଯାଇକି ଦଳିତଙ୍କ ପାଇଁ ଦେଖା କରିବାକୁ ଦେଲେ, ଇଏ ଗୋଟେ ସାରା ଦେଶରେ ଇଏ ଗୋଟେ ବିଭୀଷିକାରୀ ପରିସ୍ଥିତି ବିଜେପି ସରକାର ସୃଷ୍ଟି କରିଛି। ଏହା ଗଣତନ୍ତ୍ରକୁ ଶକ୍ତ ଧକ୍କା ଲାଗିଛି, ଯାହା ସାରା ଦେଶରେ ନିନ୍ଦିତ। ବିଜେପି ଆଜି ସାରା ଦେଶରେ ନିନ୍ଦିତ ହେଇଛି। ଯାଉ କଂଗ୍ରେସକୁ, ରାହୁଲ ଗାନ୍ଧୀଙ୍କ, ପ୍ରିୟଙ୍କା ଗାନ୍ଧୀ ଧନ୍ୟବାଦ ଦେବି, ଯାଉ ସେ ସାମାଜିକ ଲୋକଙ୍କ ପାଇଁ, ପବ୍ଲିକ ପାଇଁ ବାହାରିକି ଧକ୍କା ଖାଆନ୍ତୁ, ମାଡ଼ ଖାଆନ୍ତୁ, ଏଇଟା ଇଣ୍ଡିଆ ପ୍ରତି ଗୋଟେ ସବୁ ଲୋକଙ୍କ ପାଇଁ ଗୋଟେ ଦୂରଦୃଷ୍ଟି ପହଞ୍ଚୁଛି ଯେ କି କଂଗ୍ରେସ ଲୋକଙ୍କ ସାଙ୍ଗରେ ଅଛି, ରହିବ, ସଦାବେଳେ ହିଁ ରହିବ।
ଆଗାମୀ ଦିନରେ ଏଇ ଯୋଉ ଏକଜୁଟ, ଏଇ ଯୋଉ ସମ୍ମିଳନୀ ଦ୍ୱାରା ପୀଡ଼ିତା ନ୍ୟାୟ ପାଇବେ ବୋଲି ଆପଣ ଆଶା କରୁଛନ୍ତି କି?
ପୀଡ଼ିତା ତ ଅଟୋମେଟିକ୍ ନ୍ୟାୟ ପାଇବ, ଏଇଟା ଭଗବାନଙ୍କ ଉପରେ ଯେହେତୁ ପାୱାରକୁ ମିସୟୁଟିଲାଇଜ୍ କରିଛନ୍ତି ବିଜେପି ସରକାର, ଯେହେତୁ କିଛି ଜାଣିନାହାନ୍ତି, ଭଗବାନ ଉପରେ ଅଛନ୍ତି। ଆମେ କାର୍ଯ୍ୟ, କଂଗ୍ରେସ ତା କାର୍ଯ୍ୟ କରୁଛି, ପବ୍ଲିକ ସାଙ୍ଗରେ କଂଗ୍ରେସ ସଦାବେଳେ ଅଛି, ରହିବ, ଆଗକୁ ବି ଥିଲା। ସେଥିପାଇଁ ବିଜେପି ସରକାରକୁ ଏଇଟା ଗୋଟେ ଚେତାବନୀ ଦିଆହେଉଛି ଯେ ଆଗାମୀ ଦିନରେ ଦେଶବ୍ୟାପୀ ମାସେ ବର୍ଷେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ।
ଛାତ୍ର କଂଗ୍ରେସ ଜବାବ ଦବ, ବିଜେପି ମୁର୍ଦାବାଦ, ଜାତୀୟ କଂଗ୍ରେସ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।